2 ଦିନ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ଆଲୋଚନା ପାଇଁ ଆହ୍ୱାନ ଦେଲେ ପୁତିନ। କହିଲେ, ରୁଷିଆ କବ୍ଜା କରିଥିବା ଅଞ୍ଚଳ ଛାଡୁ ୟୁକ୍ରେନ୍। ଗ୍ରାଉଣ୍ଡ ସ୍ଥିତି ଉପରେ ନଜର ପକାନ୍ତୁ ଜେଲେନ୍ସ୍କି। ପଶ୍ଚିମ ଦେଶର ଷଡ଼ଯନ୍ତ୍ରକୁ ସମାଲୋଚନା। 2024 ଜାନୁଆରୀ 1ରେ ହେବ ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଲେ ସୂଚନା। କହିଲେ, କୋର୍ଟରେ ବାଧକ ସାଜିଥିଲା କଂଗ୍ରେସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଗେଇ ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦରୁ ଆରମ୍ଭ ହେବ ନିର୍ବାଚନୀ ବର୍ଷ। କ୍ରୀଡ଼ା କ୍ଷେତ୍ରରେ ସ୍ୱର୍ଣ୍ଣିମ ଅଧ୍ୟାୟ। ରାଉରକେଲାରେ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେଶକୁ ଓଡ଼ିଶାର ସବୁଠୁ ବଡ଼ ଉପହାର। ବିଶ୍ୱକପ୍ ଜିତିଲେ ପ୍ରତି ଭାରତୀୟ ଖେଳାଳିଙ୍କୁ କୋଟିଏ ଟଙ୍କାର ପୁରସ୍କାର। ଲାଲଗଡ଼ରେ ଲାଲ ଟହଟହ ଷ୍ଟ୍ରବେରୀ। ନୂଆପଡ଼ାର ସୁନାବେଡ଼ା ଅଭୟାରଣ୍ୟରେ ଆଖି ଖସିଲା ପରି ଫଳିଛି ବିଦେଶୀ ଫଳ। ପୁନେରେ ଟ୍ରେନିଂ ପରେ ବେଶ୍ ସଫଳ ଆଦିବାସୀଙ୍କ ଷ୍ଟ୍ରବେରୀ ଚାଷ। ସହଯୋଗ କରୁଛି ଜିଲ୍ଲା ପ୍ରଶାସନ। ଏବଂ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ 2 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ପଞ୍ଜାବ, ହରିୟାଣାରେ ବି ହାଡ଼ଭଙ୍ଗା ଶୀତ। ଗୁରୁଗ୍ରାମରେ 14 ଯାଏଁ ସ୍କୁଲ ବନ୍ଦ। ରାଜ୍ୟକୁ ଫେରିଲା ଶୀତ ଲହରୀ। ରାତି ତାପମାତ୍ରାରେ 5 ଡିଗ୍ରୀ ହ୍ରାସ।